ZEE5 app download करें और देखें पूरे एपिसोड बिल्कुल फ्री।
अंबर सर, ମୁଁ ଆପଣଙ୍କ କଷ୍ଟ ଦୂର କରିପାରିବିନି, ହେଲେ ବୁଝି ତ ପାରିବି ନା। କୁହନ୍ତି ଦୁଃଖ ବାଣ୍ଟିଲେ କୁଆଡ଼େ କମ୍ ହେଇଯାଏ। ମୋର ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ସାର୍, ଆପଣ ପ୍ଲିଜ୍ ପ୍ଲିଜ୍ ମୋତେ ଗୋଟେ ଚାନ୍ସ ଦିଅନ୍ତୁ, ପ୍ଲିଜ୍। ସେଦିନ ଯେତେବେଳେ ମୁଁ ବହୁତ କଷ୍ଟରେ ଥିଲି, ଯେତେବେଳେ ମୁଁ ଭାଙ୍ଗି ପଡ଼ିଥିଲି, ସେତେବେଳେ ଆପଣ ମୋତେ ସପୋର୍ଟ କରିଥିଲେ, ଆପଣ ମୋ ପାଖରେ ଥିଲେ। ଗୋଟେ ମୁହୂର୍ତ୍ତ ପାଇଁ ବି ଆପଣ ମୋତେ ଏକୁଟିଆ ଛାଡ଼ି ନାହାନ୍ତି। ଆପଣ ଛାଇ ପରି ସେଦିନ ମୋ ପାଖେ ପାଖେ ଥିଲେ ବୋଲି ଆଜି ଏ ଧାରା ବଞ୍ଚିଛି। ଆଜି ମୁଁ ଏ ଦୁନିଆରେ ଅଛି। ମୁଁ ବି ଆପଣଙ୍କ ସାହାରା ହେବା ପାଇଁ ଚାହୁଁଛି ଅମ୍ବର ସାର୍। ମୁଁ ଜାଣିଛି ଆପଣଙ୍କ ହୃଦୟରେ ଗୋଟେ ବହୁତ ବଡ଼ ଆଘାତ ଲାଗିଛି, କିନ୍ତୁ ସେ ଆଘାତକୁ ଭୁଲି ଆପଣ ଦୁନିଆରେ କେମିତି ଆଗକୁ ବଢ଼ିବେ, ମୁଁ ସେଇ କଥା ଜାଣିବା ପାଇଁ ଚାହୁଁଛି। ଝିଅମାନଙ୍କ ପ୍ରତି ଆପଣଙ୍କ ମନ ଭିତରେ ଥିବା ସେ ଘୃଣାକୁ ମୁଁ ଦୂରେଇ ଦେବା ପାଇଁ ଚାହୁଁଛି। ପ୍ଲିଜ୍ ଅମ୍ବର ସାର୍, ଆପଣ ମୋତେ ଗୋଟେ ଚାନ୍ସ ଦିଅନ୍ତୁ।
ଗୋଟେ ଝିଅ ତମକୁ ବୋକା ବନେଇଦେଲା ଆଉ ତମେ ସହଜରେ ବୋକା ବନିଗଲ।
ତମର ସାହସ କେମିତି ହେଲା ମୋ ରୁମକୁ ଆସିବା ପାଇଁ? ଏଇଟା ଅମ୍ବର ସିଂ ଦେଓର ରୁମ୍, ଆଉ ମୋ ରୁମକୁ ଝିଅଙ୍କ ଏଣ୍ଟ୍ରି ରେଷ୍ଟ୍ରିକ୍ଟେଡ, ଜାଣିନ? And don't you forget, you are just an employee to my company. ହଁ, ତମେ ମୋ କମ୍ପାନୀରେ କାମ କରୁଥିବା ଗୋଟେ ସାମାନ୍ୟ ଏମ୍ପ୍ଲୟି ଯାହାକୁ ମୁଁ ସାଲାରୀ ଦିଏ। ତମ କାମ ସେଇଠି ଶେଷ, ସେଇଠି। ତ ତାକୁ ବଢିବା ପାଇଁ କି ଅମ୍ବର ସିଂ ଦେଓର ଫ୍ରେଣ୍ଡ ହବା ପାଇଁ ଟ୍ରାଏ ବି କରିବନି। Just don't try, don't. ଯାଅ। I said go.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।